କୃଷକ ସଂଗଠନ ପକ୍ଷରୁ ଜାରକା ଛକଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀଙ୍କ ପାଖକୁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅଭିନେଶ୍ୱର। ତମାମ ଚିତ୍ର କଣ ରହୁଛି? ଗାଡ଼ି ମଟର ଶହ ଶହ ସଂଖ୍ୟାରେ ଅଟକି ରହିଛି, କଣ ପରିସ୍ଥିତି ସେଠାରେ?
ନିଶ୍ଚିତ ଭାବରେ କହିବା ଦୀପ୍ତି, ଭାରତ ବନ୍ଦର ପ୍ରଭାବ ଆମେ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଯେମିତି ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନିଟି ଯୋଉ କୃଷି ଆଇନ ରହିଛି, ତାକୁ ପ୍ରତ୍ୟାହାର ଦାବିରେ ରାଷ୍ଟ୍ରୀୟ ଯୋଉ କିଷାନ ମଜଦୁର ସଂଘ ରହିଛି, ତାକୁ ଆଜି କୃଷକ ସଂଗଠନର କର୍ମକର୍ତ୍ତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜାତୀୟ ରାଜପଥ 16 ବର୍ତ୍ତମାନ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି କୃଷକ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ନାରାବାଜି କରୁଛନ୍ତି, ଯାହାଫଳରେ କି ଗାଡ଼ି ଗୁଡ଼ିକ ମଧ୍ୟ ରାସ୍ତାରେ ଅଟକି ରହିଛି। ଏବଂ ତାଙ୍କର ସେଇ ଗୋଟିଏ ଦାବି ରହିଛି ଯେ ଯୋଉ ତିନୋଟି କୃଷି କଳା ଆଇନ ରହିଛି, ତାକୁ କିଭଳି ଭାବରେ ତୁରନ୍ତ ଭାବରେ ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଆମେ ଟିକେ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ସଂଗଠନର ଯେଉଁମାନେ ରହିଛନ୍ତି, ଆଜି କିଭଳି ଭାବରେ ସେ ବନ୍ଦକୁ ପାଳନ କରୁଛନ୍ତି ଏବଂ କଣ ଦେଖୁଛନ୍ତି, ବନ୍ଦର ପ୍ରଭାବ କଣ ଦେଖୁଛନ୍ତି?
କହିବି। ଆଜି ଯେଉଁ ଭାରତବର୍ଷ ବନ୍ଦ କୃଷି ଆଇନ ବିରୋଧରେ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଏ ଦୀର୍ଘ 10 ମାସ ହେଲା ଆନ୍ଦୋଳନ ଚାଲିଛି। ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଯେ ପର୍ଯ୍ୟନ୍ତ ତିନି କୃଷି ଆଇନ ବିରୁଦ୍ଧରେ ସରକାର ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଦାବି ଜାରି ରହିବ ଏବଂ ଆଗାମୀ ଦିନରେ ଏ ସଂଗଠନକୁ ଆହୁରି ମଜବୁତ କରି ପୁରା ସମ୍ପୂର୍ଣ୍ଣ ରାଜପଥକୁ ବନ୍ଦ କରିଦିଆହେବ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କଣ କହିବେ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ବନ୍ଦର ପ୍ରଭାବ ଆଜ୍ଞା କଣ ଦେଖୁଛନ୍ତି, ଏଇଟା ତ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇ 10 ଘଣ୍ଟିଆ ଅର୍ଥନୈତିକ ଅବରୋଧ, ମୋଦି ସରକାରକୁ ଅଚଳ କରିବା। ଯେହେତୁ ମୋଦି ସରକାର ଏଇଟା ଭାରତର ପ୍ରଧାନମନ୍ତ୍ରୀ, ବିଜେପିର ପ୍ରଧାନମନ୍ତ୍ରୀ, ଲୋକଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯେ କଳା ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ, ପୂର୍ବ ଦିନର ମାନଙ୍କରେ ଆମେ କହିଥିଲୁ ସବୁଦିନ ଏମିତି ଆନ୍ଦୋଳନ ଚାଲିବ, ରାଜରାସ୍ତା ବନ୍ଦ ହେବ, ଅବରୋଧ କରାଯିବ। ଆଜି ଦେଶର ସମ୍ପତ୍ତି ବିକିବା ବଦଳରେ ଆପଣ ରାଜରାସ୍ତାକୁ ଆସିଲେ ପଇସା ଦେବାକୁ ପଡ଼ିବ ଚାଲିକିରି। ଏ ସରକାର ଚାଲିଛି, ତେଣୁ ତାକୁ ବିରୋଧ କରାହଉଛି।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଏ ଆନ୍ଦୋଳନ ଏବେକାର ନୁହଁ, ଆଗରୁ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ସେଇ ଗୋଟିଏ ଦାବି ରହିଛି ଯେ କିଭଳି ଭାବରେ କେନ୍ଦ୍ର ସରକାର ସେ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିବେ। ଆଜି ମଧ୍ୟ କୃଷକ ସଂଗଠନ ଏ ଆହ୍ୱାନକୁ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ସମର୍ଥନ ଦିଆଯାଇଛି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ନେତା କିଷାନ ପଣ୍ଡା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। କଣ କହିବେ, କଂଗ୍ରେସ ଦଳ ଯୋଉ ଆଜି ସମର୍ଥନ କରିଛି, କଣ କହିବେ, ଆନ୍ଦୋଳନର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଆନ୍ଦୋଳନର ପ୍ରଭାବ ଯୋଉ ଚାଷୀମାନେ ଏକଜୁଟ ହେଇ ଦେଖିବେ, ଏ ଧର୍ମଶାଳାର କେନ୍ଦ୍ରସ୍ଥଳ ଜାରକାଟାରେ ପ୍ରତିବାଦ କରିଛନ୍ତି, ଆକୁ କେବଳ କଂଗ୍ରେସ ଦଳ ସମର୍ଥନ କରୁନାହିଁ, ସାଧାରଣ ଲୋକ ସମର୍ଥନ କରୁଛନ୍ତି ଏବଂ ବିରୋଧ କରୁଛନ୍ତି। ଏ କଳା କୃଷି ନୀତିକୁ ପ୍ରତ୍ୟାହାର କରାଯାଉ। ଏ କଥା ଦେଖୁଛନ୍ତି ଆପଣ ନିଜେ, ଏଠି ସମସ୍ତ ଜନସାଧାରଣ, ସମସ୍ତେ ଚାଷୀମାନଙ୍କର ଦାବି, ନ୍ୟାଯ୍ୟ ଦାବି। ଯେଉଁଭଳି ଭାବରେ ଦିଲ୍ଲୀରେ ଯେଉଁଭଳି ଚାଷୀମାନେ ତାକୁ ପ୍ରତିବାଦ କରୁଛନ୍ତି, ଆଜି ଭାରତବର୍ଷର ଜନସାଧାରଣ ତା ବିରୁଦ୍ଧରେ ପ୍ରତିବାଦ କରିବା ଏକଜୁଟ ହେଇଛନ୍ତି।
ନିଶ୍ଚିତ ଭାବରେ ଚାଷୀମାନଙ୍କ ହକ୍ ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏ ଆନ୍ଦୋଳନର ଆହ୍ୱାନ ଏବଂ ଏ ଆହ୍ୱାନକୁ
ନିଶ୍ଚିତ ଭାବରେ ଇଏ ଯୋଉ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଇଏ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି, ନିହାତି ଭାବରେ ତାର ପ୍ରଭାବ, ବନ୍ଦର ପ୍ରଭାବ ଆମେ ଦେଖିପାରୁଛୁ। ତମାମ ଚିତ୍ର ବି ଯାହା ଆପଣ ଅବିନେଶ୍ୱର ଆମକୁ ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ, ଆଲୋଚନା କରୁଥିଲେ, ତମାମ ଚିତ୍ର ବି ଦେଖାଉଥିଲେ।